ବର୍ତ୍ତମାନ ସବୁଠୁ ଭାଇରାଲ, ବହୁତ ବଢିଆ ଚାଲିଛି ରୁଟି ମେକିଂ ମେସିନ। ଆପଣ ଘରେ ନେଇ ପକାନ୍ତୁ, ରୁଟି ମେସିନ କରନ୍ତୁ। ଜଣିଏ ଲୋକ ଦରକାର, ଜଣେ ଲୋକରେ ଆରାମସେ ରୁଟି ତିଆରି କରିବେ, ଆଉ ଜଣେ ଲୋକ ନେଇକି ମାର୍କେଟିଂ କରିବେ। ଆଜିକା ଦୁନିଆରେ ବର୍ତ୍ତମାନ ବହୁତ ବଢିଆ ଚାଲିଛି ରୁଟି ବିଜନେସ, ଯୋଉମାନେ ହୋଟେଲ ମାନଙ୍କରେ ସପ୍ଲାଏ କରୁଛନ୍ତି। ତା ବାଦ ଆପଣ ଯଦି କର୍ପୂର ବିଜନେସ କରିବାକୁ ଚାହିଁବେ, ସେସବୁ ଜିନିଷ ମେସିନ ମୋ ପାଖରେ ଆଭେଲେବଲ ଅଛି। ବହୁତ ସାରା ମେସିନ ଆଭେଲେବଲ ଅଛି।
ତ ନମସ୍କାର ଫ୍ରେଣ୍ଡସ୍, ମୁଁ ଦୁର୍ଗା ଆପଣମାନଙ୍କୁ ସ୍ୱାଗତ କରୁଛି ଦୁର୍ଗା ଟିଭିର ଆଉ ଏକ ଫ୍ରେଶ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଓମ୍ ଏଣ୍ଟରପ୍ରାଇଜର ଆମେ ଭିଡ଼ିଓ ଆମର ବିଗତ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି। ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ ଆଉ ୟୁଟ୍ୟୁବ ହଉ, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ସେଇ ଭଲ ପାଇବା ପାଇଁ ଆମେ ପୁଣି ଥରେ ଆଜି ଓମ୍ ଏଣ୍ଟରପ୍ରାଇଜକୁ ଆସିଛୁ। ଆମ ସହିତ ଓନର ସାର୍ ଅଛନ୍ତି। ନିହାତି ଭାବେ ବିଜନେସ୍ ବାବଦରେ କଥା ହେବା, କିନ୍ତୁ ଆଗକୁ ଆସୁଛି ଦଶହରା। କ'ଣ ରହିଛି ଅଫର, ଆପଣମାନଙ୍କୁ କେତେ ଉପକୃତ କରିପାରିବ ଏଇ ଅଫର, ଏଇ ବିଜନେସ୍ କଲେ ଆପଣମାନେ କେତେ ପ୍ରଫିଟ୍ ରହିବ, ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଆମ ସହିତ ସାର୍ ଅଛନ୍ତି, ନିହାତି ଆଲୋଚନା କରିବା। ତା ସହିତ ବର୍ତ୍ତମାନ ନୂଆ ଆମର ବ୍ରାଞ୍ଚ ମଧ୍ୟ ଖୋଲି ଯାଇଛି ଭୁବନେଶ୍ୱରରେ, ଯାହାକି ଦାନଗଦି ଯାଜପୁରରେ ଥିଲା, କିନ୍ତୁ ଏଇ ବ୍ରାଞ୍ଚର ଡିଟେଲ୍ସ ମଧ୍ୟ ଆଜି ଆମେ ଜାଣିବା, ଯାହାକି ଏପଟ ସାଇଡ୍ ଲୋକମାନଙ୍କୁ ବହୁତ ସୁବିଧା ହବ। ସାର୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ ସାର୍, ଓମ୍ ଏଣ୍ଟରପ୍ରାଇଜ, ୟୁଟ୍ୟୁବ ଖୋଲିବା, ଫେସବୁକ୍ ଖୋଲିବା, ଓମ୍ ଏଣ୍ଟରପ୍ରାଇଜ ମାନେ ପୁରା ମାନେ ମାର୍କେଟରେ ଚହଳ ସୃଷ୍ଟି କରିଛି। ସେ ଯୋଉ ବିଜନେସ୍ ହଉନା କାହିଁକି, ଆମର ପେପର ପ୍ଲେଟ ବିଜନେସ୍ ହଉ, ତାପରେ ଆମର ଅନ୍ୟାନ୍ୟ ବିଜନେସ୍ ତ ସବୁ ଅଛି। ବର୍ତ୍ତମାନ ଆଜି ଆମେ କୋଉ ବିଜନେସ୍ ବାବଦରେ କଥା ହେବା ସାର୍?
ଦେଖନ୍ତୁ ସାର୍, ଆପଣ ତ ଆଗରୁ ଆମର ଭିଜିଟ କରିଛନ୍ତି ଆମର ଯାଜପୁରରେ। ଆମର ଯାଜପୁରରେ ହେଡ ଅଫିସ ଅଛି, ଯୋଉଟା କି ଆମେ ଏବେ ଖୋଲିଲୁ, ଭୁବନେଶ୍ୱରରେ ଅଫିସ ଖୋଲିଲୁ। ଏଇଥିପାଇଁ କି ପଶ୍ଚିମ ଓଡ଼ିଶାର ଲୋକ ଯୋଉମାନେ ବହୁତ ଅସୁବିଧା ରହୁଥିଲେ, ଯୋଉମାନେ ସର୍ଭିସ ପାଇପାରୁନଥିଲେ, କେବଳ ସେଇମାନଙ୍କ ଲାଗି ଆମେ ଭୁବନେଶ୍ୱରରେ ବର୍ତ୍ତମାନ ଅଫିସ ଖୋଲିଲୁ। ସେମାନଙ୍କୁ ସୁବିଧା ହବ, ମେସିନ ଡେଲିଭରି ବି ସୁବିଧା ହବ, ର ମେଟେରିଆଲ ଡେଲିଭରି ସୁବିଧା ହବ। ତା ସହିତ ଯୋଉମାନଙ୍କର ସର୍ଭିସିଂ ପ୍ରୋବ୍ଲେମ ହଉଥିଲା, ବହୁତ ଦୂରକୁ ଯାଇପାରୁନଥିଲେ, ଆମର କଷ୍ଟମର ପହଞ୍ଚିବା ପାଇଁ ଅସୁବିଧା ହଉଥିଲା, ସେମାନଙ୍କ ପାଇଁ ଆମେ ଭୁବନେଶ୍ୱରରେ ଅଫିସ ଖୋଲିଛୁ।
ବର୍ତ୍ତମାନ ସାର୍, ଓମ୍ ଏଣ୍ଟରପ୍ରାଇଜ ତ ଅନେକ ଗୁଡ଼ିଏ ଭେରାଇଟିର ମାନେ ବିଜନେସ୍ ଡିଲ୍ ହୁଏ, କିନ୍ତୁ ଆଜି ଆମେ କୋଉ ବିଜନେସରେ କଥା ହେବା?
ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ପେପର ପ୍ଲେଟ ଭେରିଏଣ୍ଟ ବହୁତ ସାରା ମେସିନ ମୁଁ ଆପଣଙ୍କୁ ଦେଖେଇଦେବି, ଯେମିତିକି ଆମେ ନୂଆ ନୂଆ ଲଞ୍ଚ କରିଛୁ, ଯୋଉଟା କି ଇଣ୍ଡିଆରେ ବହୁତ ରେୟାର ମେସିନ ଆସିଛି, ଯୋଉଟା ଆମେ ଓଡ଼ିଶାରେ ବର୍ତ୍ତମାନ ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ତ ବହୁତ ସାରା ମେସିନ ମୁଁ ଆପଣଙ୍କୁ ଦେଖେଇବି, ଯୋଉଟା କି ଆମେ ନୂଆ ଏ ବର୍ଷ ପାଇଁ ଆମେ ଆରମ୍ଭ କରିସାରିଛୁ, ଯୋଉଟା at a time four dice production କରିବ, ଯୋଉଟା ଟିଫିନ ପ୍ଲେଟ୍ ଯୋଉମାନେ କରୁଛନ୍ତି, ଯୋଉମାନେ ଥାଳି କରୁଛନ୍ତି, ସେମାନଙ୍କ ପାଇଁ ହାଇ ସ୍ପିଡ ମେସିନ ଗୋଟେ ଆସିଛି, ଯୋଉଟା କି ଆପଣଙ୍କର ଗୋଟେ ଗୋଟେ ଡିଷ୍ଟ୍ରିକ୍ଟକୁ କଣ୍ଟ୍ରୋଲ କରିବାକୁ ହେଲେ ଆମକୁ ବହୁତ କମ ସମୟ ଭିତରେ ପ୍ରଡକ୍ସନ ହେଇଯାଇପାରିବ। ସେ ମେସିନ ବି ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ତାକୁ ଛାଡ଼ି ସାରିଲା ପରେ ଆମ ପାଖରେ ବର୍ତ୍ତମାନ ସୁପାରି କଟିଂ ମେସିନ, ଯୋଉଥିରେ ଆପଣଙ୍କର ପାନ ଗୁଆ କଟା ହଉଛି, ଯୋଉଥିରେ ଜୁସ୍କି ମେସିନ, ଯୋଉଥିରେ ଆଇସ୍କ୍ରିମ ତିଆରି କରାହଉଛି, କ୍ୟାଟଲ ଫିଡ୍ ମେସିନ, ଯୋଉଥିରେ ଆପଣଙ୍କର ମାଛ ଦାନା ୟା କୁକୁଡ଼ା ଦାନା ସେସବୁ ତିଆରି କରାହଉଛି, ସେସବୁ ମେସିନ, ପାମ୍ପଡ଼ ମେସିନ, କର୍ପୂର ମେସିନ, ରୁଟି ତିଆରି ମେସିନ, ଏମିତି ବହୁତ ସାରା ମେସିନ ଆମେ ବର୍ତ୍ତମାନ ଡେଭଲପ କରିଛୁ।
ସବୁ ଭେରାଇଟିର ମେସିନ୍ ଅଛି। ସାର୍, ଗୋଟେ ବଢିଆ କଥା ହଉଛି, ଅଲଗା କମ୍ପାନୀ କଥା ଆମେ ଚିନ୍ତା କରିପାରିବାନି, କିନ୍ତୁ ଓମ୍ ଏଣ୍ଟରପ୍ରାଇଜର ଗୋଟେ ମାନେ ସ୍ପେଶାଲ ପଏଣ୍ଟ ହଉଛି ନିଜର ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ଯୋଉଟାକି ଆପଣ ନିଜେ ବନେଇକି ଦଉଛନ୍ତି। ମାନେ ଯୋଉମାନେ ବି କଷ୍ଟମର ଆପଣଙ୍କ ରହିବେ, କ'ଣ ନା ଗୋଟେ କହିପାରିବେ ଯେ ଆମ ମସିନ୍ ଏୟା ହେଲା କି ସେୟା ହେଲା, ଆପଣ ସେଇଟାକୁ ରିପ୍ଲେସ୍ ମଧ୍ୟ କରିପାରିବେ କି ଯାହା ୱାରେଣ୍ଟି ଗ୍ୟାରେଣ୍ଟି ଅଛି। ଅଲଗା କମ୍ପାନୀ ଅପେକ୍ଷା ଓମ୍ ଏଣ୍ଟରପ୍ରାଇଜକୁ ଲୋକ ସାର୍ କାହିଁକି ବାଛିବେ, ଆଉ କେତେ ଆପଣଙ୍କର ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ମସିନ୍ ଉପରେ?
ବହୁତ ବଢିଆ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଦେଖନ୍ତୁ, ଅଲଗା ଯୋଉମାନେ ଆମ ବାଦ ଯୋଉମାନେ ମେସିନ ବିକୁଛନ୍ତି, ସେମାନେ କୋଉଠୁ ନା କୋଉଠୁ ବାହାରୁ କିଣୁଛନ୍ତି, ସେମାନେ ବିକୁଛନ୍ତି। କିନ୍ତୁ ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ ଆମ ପାଖରେ, ଆମେ ଆଗରୁ ବି ଦେଖି ଆସିଛନ୍ତି, ଆମର ଯେତିକି ସବୁ ମ୍ୟାନୁଫ୍ୟାକ୍ଚରିଂ ଆମେ ସବୁଟା କଣ କରୁ, ସବୁ କ୍ୱାଲିଟି ନେଇକି କରୁଛୁ। ସେମାନେ ଆମର ଯୋଉମାନେ ଏବେ ତ ସେମାନଙ୍କୁ କମ୍ପିଟିଟର ବୋଲି ମୁଁ ବିଶ୍ୱାସ ମାନେ ଭାବେନି ସେମାନଙ୍କୁ, ସେମାନେ କମ୍ପିଟିଟର ଟ୍ରେଡର୍ସ ଓନ୍ଲି। ଆମେ ମ୍ୟାନୁଫ୍ୟାକ୍ଚରର, ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ବର୍ତ୍ତମାନ ଆମେ ନୂଆ ଇମ୍ପ୍ଲିମେଣ୍ଟ କରିଛୁ, ମୋଟର ମଧ୍ୟ ମ୍ୟାନୁଫ୍ୟାକ୍ଚରିଂ କରୁଛୁ।
ଆପଣ ଓମ୍ ଏଣ୍ଟରପ୍ରାଇଜ ନିଜର ମୋଟର?
ଓମ୍ ଏଣ୍ଟରପ୍ରାଇଜେସ୍ ନିଜର ମୋଟର ମୁଁ ଆପଣଙ୍କୁ ଦେଖେଇଦେବି।
ଆଜ୍ଞା ଆଜ୍ଞା
ଯୋଉଟା କି ଆଗରୁ କଣ ହଉଥିଲା, କିଛି ଆମେ ବି ଆଗରୁ ବି ଦଉଥିଲୁ, ଯୋଉଟା କ୍ରମ୍ପଟନ ଦଉଥିଲୁ ୟା ଗୋଦରେଜ ଦଉଥିଲୁ। ବହୁତ ଲୋକ ଅସୁବିଧାରେ ପଡିଲେ କଣ, କିଛି ମୋଟର ଟ୍ରବୁଲ ହେଲା, ସେଠି ପଡିଲା 20 ଦିନ, 25 ଦିନ, 30 ଦିନ, କାହାର କାହାର 15 ଦିନ, ଏଇ ଟାଇପର ପ୍ରୋବ୍ଲେମ ହେଲା। ତ ଯୋଉମାନେ ଇଏମଆଇ ରେ ମେସିନ ଗୋଟେ ନେଇଛନ୍ତି, ସେମାନେ ଇଏମଆଇ ଉଠେଇବେ କେମିତି 15 ଦିନ, 20 ଦିନ ଯଦି ସର୍ଭିସ ନ ପାଇଲେ? ସେଥିଲାଗି ଆମେ ଇମ୍ପ୍ଲିମେଣ୍ଟ କଲୁ ନିଜର ମୋଟର। ଆମେ ମୋଟର ଆମର ଇନ୍ ହ୍ୟାଣ୍ଡ ମୋଟର ଆମେ ତିଆରି କଲୁ, ଇନ୍ ହାଉସ ମୋଟର ତିଆରି କଲୁ। ତାକୁ ତିଆରି କରିସାରିଲା ପରେ ଯଦି କୌଣସି ଲୋକଙ୍କର ମୋଟର ଟ୍ରବୁଲ ହେଲା, ୱିଦିନ୍ 24 ଆୱାର୍ସ ଆମେ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦଉଛୁ।
ମୋଟର ଉପରେ?
ମୋଟର ଉପରେ। ଆମେ ସେଇଦିନ ଆମେ ମୋଟରକୁ ନୂଆ ମୋଟର ଲଗେଇବୁ, ପୁରୁଣା ମୋଟରକୁ ରିଟର୍ନ କରେଇବୁ। ତ ସୋ that ଗୋଟେ ଲୋକର ଯଦି ପ୍ରୋବ୍ଲେମ ହେଲା, ଗୋଟେ ଦିନ ଭିତରେ ଆମେ ସଲ୍ଭ କରିବୁ। କିନ୍ତୁ ଅଦର କମ୍ପାନୀ ମାନେ କଣ କରୁଛନ୍ତି, ଅଦର ମୋଟର ଆଣିକି ଦଉଛନ୍ତି, ଯୋଉଥିରେ କି ବହୁତ ଲୋକ ତ ନନ୍ ବ୍ରାଣ୍ଡର ଦଉଛନ୍ତି। କିଛି ଲୋକ ବ୍ରାଣ୍ଡର ଦେଇ ସାରିଲା ପରେ ବି ଆପଣମାନେ ଦେଖିବେ, ଯୋଉମାନେ ପେପର ପ୍ଲେଟ ମେସିନ ବିଜନେସ କରୁଛନ୍ତି, ସେମାନେ କୋଉଠି ନା କୋଉଠି ସଫର ରହୁଛନ୍ତି, ନିହାତି ହଉଛନ୍ତି, ଯୋଉମାନେ ମୋଟର ପ୍ରୋବ୍ଲେମ ହେଇଯାଉଛି। ତା ବାଦ ମୋର ଡାଇସ୍ ନିଜର, ଯୋଉଟା କି ଆପଣଙ୍କର ଯଦି କିଛି ଟ୍ରବୁଲ ହଉଛି, ମୋର ପିଲା ଅଛନ୍ତି, ତାକୁ ରିପେୟାରିଂ କରୁଛନ୍ତି। ହାଇଡ୍ରୋଲିକ ପାଇପ୍ ନିଜର, ସବୁ A to Z। ଆପଣ ଯୋଉ ଟାଇପର ଯାହା ପ୍ରଡକ୍ଟ ଚାହିଁବେ, ତା ବାଦ ଆପଣ ଯଦି ଚାହିଁବେ ହିଟର କଏଲ, ମୋ ଗୋଡାଉନରେ ସବୁ ପ୍ରକାର ଆଭେଲେବୁଲ ଅଛି। ଆପଣ ଯଦି ଜରି, ର ମେଟେରିଆଲ, ତାର ବସ୍ତା, ଯାହା ପେପର ପ୍ଲେଟ ପାଇଁ ଯାହା ବି ପ୍ରଡକ୍ଟ ଦରକାର ହବ, ସେ ସବୁ ପ୍ରଡକ୍ଟ ମୋର ଗୋଡାଉନରେ ଆପଣ ପାଇପାରିବେ।
ସାର୍, ଏଇଟା ଆମର ଅଲ୍ ଓଡ଼ିଶା ରହୁଛି ମାନେ?
ହଁ, ଆମେ ଅଲ୍ ଓଡ଼ିଶା ସପ୍ଲାଇ କରୁଛୁ।
ଆଉ ଗୋଟେ ଆମେ କଥା ବିଶେଷ କରି ବର୍ତ୍ତମାନ ଯୋଉମାନେ କଷ୍ଟମର ଅଛନ୍ତି ଓମ୍ ଏଣ୍ଟରପ୍ରାଇଜର କିମ୍ବା ଆଗକୁ ଯୋଉମାନେ କଷ୍ଟମର ହବାକୁ ଚାହୁଁଛନ୍ତି, ଓମ୍ ଏଣ୍ଟରପ୍ରାଇଜରୁ କେତେ ଟଙ୍କାରୁ ସାର୍ ବିଜନେସ୍ ଆରମ୍ଭ ହେଇଯାଉଛି ଆମର?
ବର୍ତ୍ତମାନ ଯଦି ଚାହିଁବେ ଆପଣ ପେପର ପ୍ଲେଟ ବିଜନେସ କରିବା ପାଇଁ, ପେପର ପ୍ଲେଟ ମେସିନ ଆମ ପାଖରେ 30,000 ଟଙ୍କାରୁ ଷ୍ଟାର୍ଟ ଅଛି।
ଷ୍ଟାର୍ଟ ହେଇଯାଉଛି।
ତାଠୁ ଆପଣ ଯଦି ଚାହିଁବେ ନାହିଁ ପେପର ପ୍ଲେଟ ବିଜନେସ ନାହିଁ, ଅଲଗା କିଛି ବିଜନେସ କରିବେ ଆପଣ, ଆମ ପାଖରେ କର୍ପୂର ତିଆରି ମେସିନ ଅଛି, ଜୁସ୍କି ମେସିନ ଅଛି, ଆଖୁ ରସ ତିଆରି କରିବା ମେସିନ, ସେ ଯୋଉଟା କି 10,000 ଟଙ୍କାରୁ ବି ଆପଣ ତିଆରି କରିପାରିବେ।
ମେସିନ୍ ଆରାମସେ ନେଇପାରିବେ।
ମାତ୍ର 10,000 ଟଙ୍କା ନେଇ ଆସିବେ, ଗୋଟେ ନୂଆ ବିଜନେସ ଷ୍ଟାର୍ଟ କରିବେ।
ସାର୍, ଯେହେତୁ ଆପଣଙ୍କର ନିଜର ସବୁ ପ୍ରଡକ୍ସନ ୟୁନିଟ୍ ଅଛି, ସବୁ କିଛି ଆପଣ ନିଜେ ମାନୁଫ୍ୟାକ୍ଚରିଂ କରୁଛନ୍ତି, ଯଦି ଆମେ ମସିନ୍ ଉପରେ ସର୍ଭିସ କଥା ଦବା, ଆମେ କଷ୍ଟମରକୁ ସର୍ଭିସରେ କେତେ ସାଟିସ୍ଫାଏ କରିପାରିବା?
ଆପଣ ଆମର କଷ୍ଟମରଙ୍କର ଆନାଲିସିସମେଣ୍ଟ ଦେଖିବେ, ଆମର ଯେତିକ ଫିଡବ୍ୟାକ୍ ନେବେ, ତ ଆମର କୌଣସି ଡିସାଟିସ୍ଫାଏଡ କଷ୍ଟମର ପାଇବେନି। ଆମର ଆପଣ କେବେ ବି ଆମର ଅର୍ଗାନାଇଜେସନକୁ ଆସିବେ, ଆମର ଗୋଟେ କଷ୍ଟମରଙ୍କ ଲିଷ୍ଟ ନେବେ, ଯୋଉମାନେ ଆମର 10 ବର୍ଷ 12 ବର୍ଷ ପୂର୍ବରୁ ବି ଯୋଉମାନେ କଷ୍ଟମର ଅଛନ୍ତି, ତାଙ୍କ ଫିଡବ୍ୟାକ୍ ନେଲେ ବି ଆମ ସହିତ ପଜିଟିଭ ଫିଡବ୍ୟାକ୍। ଆମେ ଏମିତି ନାହିଁ କି କୌଣସି ମେସିନ ବିକିଦେଲା ପରେ ପୁଣି ତାକୁ ଆମେ ସର୍ଭିସ ଦଉନୁ। କାରଣ ଯେହେତୁ ମୋର ନିଜର ବ୍ରାଣ୍ଡ, ଆମେ ତାକୁ କରିକି ଦଉଛୁ। ଆମ ଟିମ୍ ଅଛନ୍ତି, ଯୋଉ ଟିମ୍ ଅଛନ୍ତି ଯାଇକି ସେମାନେ ସର୍ଭିସିଂ କରୁଛନ୍ତି, ତାହେଲେ କଷ୍ଟମରଙ୍କର ଅସୁବିଧା ହବାର ନାହିଁ। ଆଉ ସବୁ ପ୍ରଡକ୍ଟ ତ ମୁଁ ନିଜେ ତିଆରି କରୁଛି, ମୁଁ ଖରାପ ଖରାପ ପ୍ରଡକ୍ଟ ଦଉ ହିଁ ନାହିଁ। ଆଉ କଷ୍ଟମର କମ୍ପ୍ଲେନ କାହିଁକି ଯିବ? ଯୋଉମାନେ ଟ୍ରେଡିଂ କରୁଛନ୍ତି, ଯୋଉମାନେ ବାହାରୁ ଆଣି ବିକୁଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ ହଉଥାଇପାରେ, ସେମାନେ ତାଙ୍କର ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଏମିତି ବି ହେଇଛି, ବହୁତ ଲୋକ ଅଲଗା ଜାଗାରୁ ମେସିନ ଆଣି ସାରିଲା ପରେ ବି ସର୍ଭିସ ମୁଁ ତାକୁ ଦେଇଛି।
ଆଜ୍ଞା, ମାନେ ବହୁତ ବଢିଆ କଥା। ଆଉ ଗୋଟେ କଥା ସାର୍, ଆମେ ଚିନ୍ତା କରିବା, ବର୍ତ୍ତମାନ ଭୁବନେଶ୍ୱରରେ ଆମର ବ୍ରାଞ୍ଚ ଖୋଲିଛି, କ'ଣ ବର୍ତ୍ତମାନ ଦଶହରା ପାଇଁ ଆମର ଅଫର ସବୁ ରଖିଛନ୍ତି ଆଜ୍ଞା?
ବର୍ତ୍ତମାନ ଆମେ ପେପର ପ୍ଲେଟ ମେସିନରେ ଆମର ଗୋଟେ ସିଙ୍ଗଲ ଡାଇସ୍ ମେସିନ ଯଦି ନଉଛନ୍ତି, ଗୋଟେ ମେସିନ ସାଙ୍ଗରେ ତିନିଟା ଡାଇସ୍ ଆମେ ଦଉଛୁ। ଯଦି ଡବଲ ଡାଇସ୍ ଦଉଛନ୍ତି, ଗୋଟେ ମେସିନ ଉପରେ ପାଞ୍ଚଟା ଡାଇସ୍ ଆମେ ଦଉଛୁ। କିନ୍ତୁ ସେଟା ଲିମିଟେଡ ପିରିୟଡ ଅଫର ଅଛି, କେବଳ କାଳୀ ପୂଜା ପର୍ଯ୍ୟନ୍ତ। ଏ ମେସିନ ଆମେ ଏଇ ସବୁ ଯୋଉଟା ଅଫର ଦଉଛୁ, କାଳୀ ପୂଜା ପର୍ଯ୍ୟନ୍ତ ହିଁ ଅଛି। କିନ୍ତୁ ତାପରେ ଆଉ ଏ ଭିଡିଓ ଦେଖିକି କ୍ଲେମ କଲେ ଆମେ ଆଉ ତାପରେ ଆମେ ଦେଇପାରିବୁ ନାହିଁ।
ଆପଣଙ୍କର ଟାଇମ୍ ପିରିୟଡ଼ ସାର୍ କହିଦେଲେ, ତ ସେଇ ଟାଇମ୍ ପିରିୟଡ଼ ଯଦି ଆପଣ ଆସୁଛନ୍ତି ଓମ୍ ଏଣ୍ଟରପ୍ରାଇଜ, ତା ସହିତ ଆପଣଙ୍କର ଯଦି କିଛି ମସିନ୍ ନେଉଛନ୍ତି କିମ୍ବା ଆପଣ ବିଜନେସ୍ ଡିଲ୍ କରୁଛନ୍ତି, ତାହେଲେ ଏଇ ଅଫର ସେଇ ସମୟ ପର୍ଯ୍ୟନ୍ତ ଏଲିଜିବଲ୍ ହେଇପାରିବ। ଯଦି ଆପଣ ତାପରେ ଦେଖୁଛନ୍ତି, ତାହେଲେ ଏଇଟା ଆପଣଙ୍କର ହେଇପାରିବନି। କାଳୀ ପୂଜା ପର୍ଯ୍ୟନ୍ତ ଏଇ ଅଫର ଅଛି। ଯେଉଁମାନେ ପେପର ପ୍ଲେଟ୍ ବିଜନେସ୍ କରୁଛନ୍ତି ସାର୍, ଯେହେତୁ ଆମର ବାଇବ୍ୟାକ୍ ପଲିସି କିଛି ନାହିଁ ପେପର ପ୍ଲେଟ୍ରେ, ମାର୍କେଟିଂଟା କ'ଣ ଓମ୍ ଏଣ୍ଟରପ୍ରାଇଜ ସାର୍ ହେଲ୍ପ କରିପାରିବ? କେମିତି କ'ଣ ଲୋକ ଗୋଟେ ମାର୍କେଟିଂ କରିପାରିବେ, ତାର କିଛି ଗୋଟେ ବିଜନେସ୍ କେମିତି କୋଉ ୱେରେ ହେଇପାରିବ? ଆପଣଙ୍କର ଷ୍ଟାଫ୍ ହଉ କିମ୍ବା ଆପଣଙ୍କର ଯୋଉ ୟୁନିଟ୍ ଅଛନ୍ତି, ସେମାନଙ୍କୁ ହେଲ୍ପ କରିପାରିବେ ଆପଣ କଷ୍ଟମର?
ନିହାତି। ଦେଖନ୍ତୁ, ପେପର ପ୍ଲେଟ ଯୋଉମାନେ ବି କହୁଛନ୍ତି ବାଇବ୍ୟାକ୍, ଆକ୍ଚୁଆଲି ଏଟା ବାଇବ୍ୟାକ୍ ର କିଛି ସିଷ୍ଟମ ନାହିଁ।
ସିଷ୍ଟମ ନାହିଁ, ଆଚ୍ଛା।
କାରଣ ଆପଣ କୌଣସି ବି ପ୍ରଡକ୍ଟ କିଣୁଛନ୍ତି, ମୁଁ ଆପଣଙ୍କୁ କିଛି ଭୁଲ ମନ୍ତବ୍ୟ ଦେବାକୁ ଚାହୁଁନି।
ଆଜ୍ଞା ଆଜ୍ଞା
ଜିନିଷ କଣ, ଯୋଉମାନେ ମେଟେରିଆଲ ନେଇକି ଯାଉଛନ୍ତି, ସେମାନେ ସେଇ ଲୋକାଲ ଏରିଆରେ ହିଁ ବିକିଲେ ସେମାନଙ୍କୁ ଦି ପଇସା ପ୍ରଫିଟ ହବ।
ଲାଭ ହେଇପାରିବ।
ଆଜିକା ଦୁନିଆ ଭିତରେ ଦେଖନ୍ତୁ, ପେପର ପ୍ଲେଟ ଗୋଟେ ଏମିତି ୟୁନିଟ ଯେମିତି କି ସେଟା ରିୟୁଜେବଲ ନୁହେଁ।
ନା ନା ନା
ଜଣେ ଥରେ ଖାଇଲେ, ଧରାଯାଉ ଆପଣ ଗୁପଚୁପଟେ ଖାଇଲେ, ଧର ଆଇସ୍କ୍ରିମଟେ ଖାଇଲେ, ଆପଣ ଚାଉମିନଟେ ଖାଇଲେ, ୟା ବଫେ ଥାଳିରେ ଖାଇଲେ, ଯୋଉଟା ଥରେ ଖାଇବେ ଫୋପାଡ଼ିବେ।
ରାଇଟ୍ ସାର୍।
ଆପଣ ଚିନ୍ତା କରନ୍ତୁ, ଏଇଭଳିଆ କେତେ ଦିନ କେତେ ଜାଗାରେ ଆମର କେତେ ଠେଲା ପଡିଛି, କେତେ ଜାଗାରେ ଭୋଜି ହଉଛି।
ରାଇଟ୍, ଠିକ ଠିକ
ତ ଏଟା ଗୋଟେ କମ ବଜେଟ ନୁହେଁ, ବହୁତ ବଡ ମାର୍କେଟ ଇଏ, ବହୁତ ବଡ ମାର୍କେଟ। ଆମ ଓଡିଶା ଭିତରେ ଯେତିକି ପ୍ରଡକ୍ସନ ହଉଛି, ତାର 10% ଆମର ଯୋଗେଇ ପାରୁନୁ ଓଡିଶାକୁ। ବାହାର ବାହାର ରାଜ୍ୟ
ଲୋକ ସଂଖ୍ୟା ଯେତିକି ଅଛନ୍ତି, ଆମର ପ୍ରଡକ୍ସନ ସେତିକି କରିପାରୁନା।
କରିପାରୁନାହାନ୍ତି। ବାହାର ରାଜ୍ୟ ଏଠି ଛତିଶଗଡ଼ ଆ ଭିତରେ ପଶୁଛି, ୱେଷ୍ଟବେଙ୍ଗଲ ପଶୁଛି, ସେମାନଙ୍କର ପ୍ରଡକ୍ସନ ମେଟେରିଆଲ ଆମର ଏଠି ଆସି ପଶୁଛି। ତ ଆମେ ଯଦି ବଡ କ୍ୱାଣ୍ଟିଟିର ବି ତିଆରି କରିପାରିବା, ୟା ପାଇଁ ବହୁତ ବଡ ଗ୍ୟାପ୍ ଅଛି ମାର୍କେଟରେ, କିନ୍ତୁ ଆମକୁ କରିବାର ଅଛି।
ନିଜେ କଲେ ଯାଇକି ଆମେ ପ୍ରଡକ୍ସନଟା, ତାହେଲେ ସେ ଅନୁସାରେ ମାର୍କେଟିଂ ଲୋକ କରିବେ ଆଉ।
ମାର୍କେଟିଂ ନିହାତି। ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଆମେ କୌଣସି ବି ଜିନିଷ କରିବା, ମାର୍କେଟିଂ ତ ନିଜକୁ ନିଜ କରିବାକୁ ପଡିବ।
ନିଜେ କରିବାକୁ।
ଆମେ ଯଦି କହିବା ଯେ ଆମ ପାଇଁ କେହି କରିଦିଅନ୍ତୁ, ତ ସମସ୍ତେ ଗୋଟେ ଗୋଟେ ବିଜନେସ ମ୍ୟାନ ହେଇଯାଆନ୍ତି, ଘରେ ଘରେ 10 10 ଜଣ ବିଜନେସ ହୁଅନ୍ତି। କିନ୍ତୁ ବିଜନେସ କରିବା ବି ଆମକୁ କରିବାକୁ ପଡିବ, ତା ପାଇଁ ଲଢିବାକୁ ପଡିବ।
ସାର୍, ଆମେ ଟିକେ ବର୍ତ୍ତମାନ ଲୋକେସନ ବିଷୟରେ କଥା ହେଇଯିବା। ଆମର ଦାନଗଦିରେ ତ ଅଛି, ହେଡ ଅଫିସର ଲୋକେସନ କହିଦେବା, ତା ସହିତ ଭୁବନେଶ୍ୱର ଲୋକେସନ ଟିକେ କହିଦେବା।
ଦେଖନ୍ତୁ, ଆପଣ ଯଦି ଯାଜପୁର, ଯୋଉମାନେ ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟ ହେଇଗଲା, ମୟୂରଭଞ୍ଜ ହେଇଗଲା, କେଉଁଝର ହେଇଗଲା, ଯୋଉମାନେ ବାଲେଶ୍ୱର ହେଇଗଲା, ଯୋଉମାନେ ଯାଜପୁର ଡିଷ୍ଟ୍ରିକ୍ଟର ନବାକୁ ଚାହୁଁଛନ୍ତି, ଯୋଉମାନେ ନିୟରେଷ୍ଟ ଲୋକେସନରେ ନବାକୁ ଚାହୁଁଛନ୍ତି, ଆମର ଯାଜପୁର ରୋଡ ଦାନଗଦି, ଦାନଗଦି ପାଖରେ ଆମର ଭିଲ୍ ରେସିଡେନ୍ସି ଫ୍ରଣ୍ଟରେ ଆମର ହେଡ ଅଫିସ ଅଛି, ସେଠି ଯାଇ କଣ୍ଟାକ୍ଟ କରିପାରିବେ।
ବାଲେଶ୍ୱର।
ଅଦରୱାଇଜ ଯୋଉମାନେ ଅଦର ଡିଷ୍ଟ୍ରିକ୍ଟ ହେଇଗଲେ, ଯୋଉମାନେ ନିୟର ଟୁ ଭୁବନେଶ୍ୱର, ସେମାନେ ଆମର ଭୁବନେଶ୍ୱର ପଳାଶୁଣି ପାଖରେ ଦି ମିଡଲ୍ୟାଣ୍ଡ ହୋଟେଲ, ତା ସାଇଡରେ ଆମର ଅଫିସ ଅଛି। ସେଠି ମଧ୍ୟ ଆପଣ ଯାଇ ଭିଜିଟ କରିପାରିବେ, ଯୋଉଟା କି ଆମେ ବର୍ତ୍ତମାନ ଭୁବନେଶ୍ୱର ଅଫିସରେ ସୁଟ୍ କରୁଛୁ।
ଏଇନା ବର୍ତ୍ତମାନ ଆମେ ଯୋଉ ଭିଡ଼ିଓ କରୁଛୁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଅଫିସରେ। ମୁଁ ବର୍ତ୍ତମାନ ଡିସପ୍ଲେରେ ମଧ୍ୟ, ଭିଡ଼ିଓରେ ମଧ୍ୟ ଲୋକେସନ ପୁରାପୁରି ଦେଖେଇ ଦଉଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯୋଉ ଭିଡ଼ିଓ ଚାଲିଛି, ମିଡଲାଣ୍ଡ ଲେଫ୍ଟ ସାଇଡ୍ରେ ଅଛି ବର୍ତ୍ତମାନ ଆମର ଯୋଉ ଓମ୍ ଏଣ୍ଟରପ୍ରାଇଜ। ସାର୍, ଆଉ ଯୋଉ ଆମର ରହିଲା ସବୁ ଯୋଉ ମିନି ମସିନ୍ ଗୁଡା ସବୁ ଅଛି, ସେମାନେ ମାନେ ଦଶହରା ପାଇଁ ସେଇଥିରେ ବର୍ତ୍ତମାନ କଣ ସବୁ ଅଫର ଚାଲିଛି ଏବେ?
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଯୋଉ ମୁଁ ଯେମିତି କହିଲି, ଛୋଟ ଛୋଟ ମେସିନ ନେଇକି ଲୋକ ବିଜନେସ କରିପାରିବେ, 10,000 ଟଙ୍କାରୁ ବିଜନେସ କରିପାରିବେ। ଆପଣ ଗୋଟେ କାମ କରନ୍ତୁ, ଆପଣ ଆମର ତଳେ ଦିଆଯାଇଥିବା ନମ୍ବରରେ ଫୋନ କରନ୍ତୁ। ଆମର ସ୍ୱତନ୍ତ୍ର ଟିମ୍ ଅଛନ୍ତି, ଆପଣଙ୍କୁ ଗାଇଡ କରିବେ। ଆପଣଙ୍କ ଏରିଆରେ ଆପଣ କୋଉ ବିଜନେସ କଲେ ଆପଣ ପ୍ରଫିଟେବୁଲ ହେବେ। ତା ମାନେ ନୁହେଁ ଯେ ଆପଣ ଯେକୌଣସି ଗୋଟେ ମେସିନ ନେଇ କିଣିଦିଅନ୍ତୁ। ଆପଣଙ୍କ ଏରିଆରେ ଧରାଯାଉ ଆପଣ କୌଣସି ଗାଉଁଲି ଏରିଆରେ ଅଛନ୍ତି କି ସହରିଆ ଏରିଆରେ ଅଛନ୍ତି, ସେ ଜାଗାରେ ଆପଣଙ୍କର କଣ ପୋଟେନ୍ସିଆଲ, କଣ କଷ୍ଟମରକୁ କଣ ଦରକାର ଅଛି, ସେସବୁ ଜିନିଷ ଦେଖିକି ଆମର ଟିମ୍ ଅଛନ୍ତି ଯୋଉମାନେ ଆପଣଙ୍କୁ ଗାଇଡ କରିଦେବେ। ଆପଣ ସେଠି ଧରାଯାଉ ଆପଣ କର୍ପୂର ତିଆରି କରି ବିକି ପାରିବେ। ଯଦି ଆପଣ କହିବେ, ନାଇଁ, ମତେ ଗୁଆ କଟା ମେସିନ ନିଅନ୍ତୁ, ମୁଁ ଗୁଆ କାଟିକି ଛୋଟ ଛୋଟ ପାନ ଦୋକାନ ମାନଙ୍କରେ ସପ୍ଲାଇ କରିବି, ତାକୁ ବି ବଢିଆ ବିଜନେସ ଆପଣ କରିପାରିବେ।
ଆରାମସେ ବଢିଆ business।
ତାହା ନାହିଁ, ଆପଣଙ୍କର କୋଉଠି ଗାଁ ପାଖରେ ଆପଣ କିଏ ମାଛ ଚାଷ କରୁଛି, କିଏ କୁକୁଡ଼ା ଚାଷ କରୁଛି, ତା ପାଇଁ ଗୋଟେ ମେସିନ ନେଇଯାଆନ୍ତୁ, ତା ଦାନା ତିଆରି କରନ୍ତୁ, ସେ ଆପଣ ବିଜନେସ କରିପାରିବେ। ତାହା ନାହିଁ, ଆପଣ ଅଗରବତୀ ମେସିନ ଅଛି, ଅଗରବତୀ ମେସିନ ନେଇଯିବେ। ନହେଲେ ବର୍ତ୍ତମାନ ସବୁଠୁ ଭାଇରାଲ ବହୁତ ବଢିଆ ଚାଲିଛି ରୁଟି ମେକିଂ ମେସିନ। ଆପଣ ଘରେ ନେଇ ପକାନ୍ତୁ, ରୁଟି ମେସିନ କରନ୍ତୁ। ଜଣିଏ ଲୋକ ଦରକାର, ଜଣେ ଲୋକରେ ଆରାମସେ ରୁଟି ତିଆରି କରିବେ, ଆଉ ଜଣେ ଲୋକ ନେଇକି ମାର୍କେଟିଂ କରିବେ।
କର୍ପୂର ଆହୁରି ଅଛି।
ଆଜିକା ଦୁନିଆରେ ବର୍ତ୍ତମାନ ବହୁତ ବଢିଆ ଚାଲିଛି ରୁଟି ବିଜନେସ, ଯୋଉମାନେ ହୋଟେଲ ମାନଙ୍କରେ ସପ୍ଲାଏ କରୁଛନ୍ତି।
ଓ, ବଢିଆ।
ତା ବାଦ ଆପଣ ଯଦି କର୍ପୂର ବିଜନେସ କରିବାକୁ ଚାହିଁବେ, ସେସବୁ ଜିନିଷ ମେସିନ ମୋ ପାଖରେ ଆଭେଲେବଲ ଅଛି। ବହୁତ ସାରା ମେସିନ ଆଭେଲେବଲ ଅଛି। ଆପଣଙ୍କୁ ଖାଲି ମୁଣ୍ଡ ସ୍ଥିର କରି କୌଣସି ବିଜନେସ ତିଆରି କରିବାର ଅଛି, ମୋ ଟିମ୍ ସହିତ କଣ୍ଟାକ୍ଟ କରିବାର ଅଛି।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଲେ। ଓମ୍ ଏଣ୍ଟରପ୍ରାଇଜ ଆମେ ଆସିଥିଲୁ ଦର୍ଶକ ବନ୍ଧୁ, ଯୋଉ ଭୁବନେଶ୍ୱର ବ୍ରାଞ୍ଚକୁ। ଛୋଟରୁ ଆରମ୍ଭ କରିକି ବଡ଼ ବିଜନେସ୍ ପର୍ଯ୍ୟନ୍ତ ଆପଣମାନେ ଓମ୍ ଏଣ୍ଟରପ୍ରାଇଜ ଆସିକି କରିପାରିବେ, ଯାହାକି ଏତେ ସପୋର୍ଟ, ଏତେ ଗାଇଡାନ୍ସ ଆଉ କୋଉ ଆପଣ ଅଲଗା କମ୍ପାନୀଠୁ ପାଇପାରିବେନି। ସାର୍ ହେଉଛନ୍ତି ଓନର, କିନ୍ତୁ ଆମ ସହିତ ଏତେ ଭଲରେ କଥାବାର୍ତ୍ତା, ମିକ୍ସିଂ ନେଚର, କଷ୍ଟମରକୁ ସେ ସମସ୍ତଙ୍କୁ ମାନେ ଭଲରେ ଦେଖୁଛନ୍ତି। କେମିତି କ'ଣ କଷ୍ଟମର ଗୋଟେ ସାଟିସ୍ଫାଏ ହେଇପାରିବ, କେମିତି କ'ଣ ଗୋଟେ କଷ୍ଟମର ସର୍ଭିସ କହିପାରିବ, ସର୍ଭିସ ପାଇପାରିବ। ଯେମିତି ସାର୍ କହୁଥିଲେ, ଅଲଗା ଜାଗାରୁ ମସିନ୍ ଆଣିକି ମଧ୍ୟ କଷ୍ଟମର ଆସୁଛନ୍ତି, ସାର୍ଙ୍କ ପାଖରୁ ସର୍ଭିସ ପାଉଛନ୍ତି। ତ ଆପଣମାନେ ନିହାତି ଜାଣିପାରୁଥିବେ, ଏଇ ସବୁ କଥା ହେଲା ଭିତରେ କମ୍ପାନୀ ବିଷୟରେ ଆପଣ ଜାଣିପାରିଲେ। ତ ଦର୍ଶକ ବନ୍ଧୁ, ଆଉ ଡେରି କରନ୍ତୁନି। ଯଦି ଆପଣମାନେ ମଧ୍ୟ କିଛି ବିଜନେସ୍ କରିବାକୁ ମାଇଣ୍ଡ ସେଟ୍ କରିଛନ୍ତି, ତାହେଲେ ବର୍ତ୍ତମାନ କାଳୀ ପୂଜା ପର୍ଯ୍ୟନ୍ତ ଅଫର ଚାଲିଛି, ଲିମିଟେଡ୍ ଟାଇମ୍ ଅଫର ରହିଛି। ଆପଣମାନେ ଏଇ ସମୟ ଭିତରେ, ନିର୍ଦ୍ଧାରଣ ସମୟ ଭିତରେ କଲ୍ କରନ୍ତୁ। ଥରେ ଆସିକି ଆପଣ ଅଫିସ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ ନିଜ ଆଖିରେ, ଯାହାଫଳରେ ଆପଣ ବିଜନେସ୍ କରିବା ପାଇଁ ବହୁତ ସୁବିଧା ହେଇପାରିବ। ତ ଆମେ ନମ୍ବର ଦେଇଦେଇଛୁ ଓମ୍ ଏଣ୍ଟରପ୍ରାଇଜର, ସ୍କ୍ରିନରେ ଚାଲୁଛି, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣ ଡାଇରେକ୍ଟ ଆମ ଡେସ୍କ୍ରିପସନ ବକ୍ସରେ ମଧ୍ୟ ଚେକ୍ କରିପାରିବେ। ଲୋକେସନ ଆମେ ଦେଇଦେଇଛୁ, ତା ସହିତ ନମ୍ବର ମଧ୍ୟ ଦେଇଦେଇଛୁ। ତ ନିହାତି ଭାବେ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର।